ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ଆଜି ଆସନ୍ତୁ ଶୁଣିବା ସୁନ୍ଦର ଗପ, ସେଇ ଅନ୍ଧାର ରାତି। ବବଲୁକୁ ଭାରି ଡର ଲାଗୁଥିଲା। ସେ ଟିକେ ଜେଜେଙ୍କ ପାଖକୁ ଲାଗି ବସିଲା। କିରେ, ଡରୁଛୁ କିରେ? ହଁ ଜେଜେ, ଗାଁରେ ରାତିଟା ଭାରି ଭୟଙ୍କର। ବାହାରେ ଦେଖୁନ କି କିଟିମିଟି ଅନ୍ଧାର। ମୁଁ ଏତେ ଅନ୍ଧାର ଆମ ସହରରେ ତ କେବେ ଦେଖିନି। ହୁଁ ହୁଁ, ତମର କ'ଣ ସେଠି ଏମିତି ବାଡ଼ି ବଗିଚା ଅଛି, ଗଛଲତା ଅଛି, ଆଉ ଅନ୍ଧାର ଆସିବ କେଉଁଠୁ? ଯେଉଁଠି ଗଛଲତା ସେଇଠି ଛାଇ, ସେଇଠି ଅନ୍ଧାର। ତମର ତ ସେଠି ଧାଡ଼ି ଧାଡ଼ି ଆଲୁଅ। ଦିନବେଳା ବାଡ଼ିରେ ବୁଲିବାକୁ ବବଲୁକୁ ଭାରି ମଜା ଲାଗିଲା। କାକୁଡ଼ି, କଖାରୁ, ପୋଇ, ଜହ୍ନି ସବୁ ବାଡ଼ିରେ ମାଡ଼ୁଛନ୍ତି। ଏମିତି ଗଛରୁ କାକୁଡ଼ି ତୋଳି ସେ କେବେ ଖାଇନଥିଲା। ଯେବେ ବି ଖାଏ ସେଇ ଫ୍ରିଜ୍ରୁ। ପୋଖରୀ ଚାରିପଟେ କଦଳୀ, ନଡ଼ିଆ ଗଛ ଆଉ ମାଛ ସବୁ ତା ପାଦ ପାଖରେ ଖେଳୁଥିଲେ। ଲାଗୁଥିଲା ଯେମିତି ସେ ତାଙ୍କୁ ଧରିପାରିବ ବେଶ ସହଜରେ। ହେଲେ ନା, ସେମାନେ ଭାରି ଚଞ୍ଚଳ ଆଉ ଚାଲାକ ବି। ହେଲେ ରାତିରେ ସେଇ ବାଡ଼ି ପଟକୁ ଚାହିଁ ହେବନି। କି ଜାଲୁ ଜାଲୁ ଅନ୍ଧାର, କି ଅଦ୍ଭୁତ ଶବ୍ଦ ସବୁ ବାହାରୁଛି। ପୁରା ହରର ମୁଭିର ଭୟଙ୍କର ଦୃଶ୍ୟ। ବୁଝିଲ ଜେଜେ? ତା ମୁଣ୍ଡରେ ହାତ ବୁଲେଇ ଦେଇ ଜେଜେ କହିଲେ, ବର୍ଷା ଦିନ ତ, ପାଣି ପାଇ ଗଛଗୁଡ଼ା ଏମିତି ବଢ଼ିଯାଇଛନ୍ତି। ଅନ୍ଧାରକୁ ସାଥୀ କରି ଜହ୍ନ ଆଲୁଅରେ ସେମାନେ ଶୋଇପଡ଼ନ୍ତି ନିଘୋଡ଼ ନିଦରେ। ସକାଳ ହେଲେ, ସୂର୍ଯ୍ୟ ଉଇଁଲେ ସେମାନେ ପୁଣି କାମରେ ଲାଗିଯାଆନ୍ତି। ହଁ ଜେଜେ, ଆମ ସାଇନ୍ସ ଟିଚର୍ ବି କହୁଥିଲେ, ଗଛ ସବୁ ରାତିରେ ଆମ ପରି ବିଶ୍ରାମ ନିଅନ୍ତି। ପ୍ରଶ୍ୱାସରେ ଅକ୍ସିଜେନ୍ ନିଅନ୍ତି ଆଉ କାର୍ବନ ଡାଇଅକ୍ସାଇଡ଼୍ ବି ଛାଡ଼ନ୍ତି। ସକାଳ ହେଲେ ସେମାନେ ସୂର୍ଯ୍ୟାଲୋକରେ ଖାଦ୍ୟ ତିଆରି କରନ୍ତି। ଏବେ ତ ଘରେ ଘରେ ଲାଇଟ୍, ହେଲେ ଆମ ବେଳେ ଏସବୁ ସ୍ୱପ୍ନ। କିରୋସିନ ଟିକେ ପାଇବା ବି କଷ୍ଟ। ତଥାପି ସେଇ ଅନ୍ଧାରରେ ସବୁ କାମ ତ ହେଉଥିଲା। ହଁ ଜେଜେ, ମୁଁ ବାପାଙ୍କଠାରୁ ଶୁଣିଛି। ଶୁଣୁ, ଗୋଟେ ମଜା କଥା କହୁଛି, ଆମ ପିଲାବେଳର କଥା। ସେ ବର୍ଷ ଆମର ମାଟ୍ରିକ ପରୀକ୍ଷା ଥାଏ। ଆମେ 8-10 ଜଣ ପିଲା ସ୍କୁଲରେ ରାତିରେ ରହି ପଢ଼ୁ। ଆମ ହେଡ଼୍ ସାର୍ ସ୍କୁଲ ଭିତରେ ଥିବା ତାଙ୍କ କ୍ୱାର୍ଟରରେ ରୁହନ୍ତି। ଭୋଳା ବୋଲି ପିଅନଟିଏ ତାଙ୍କ ପାଖରେ ରୁହେ। ସାର୍ ଆମକୁ ଇଂରାଜୀ ଆଉ ଅନ୍ୟାନ୍ୟ ବିଷୟ ପଢ଼ାନ୍ତି। ଗଣିତ ସାର୍ ପଢ଼େଇ ଦେଇ ପଳାନ୍ତି। ଭୋଳା ରୋଷେଇ କରେ, ଆମେ ସବୁ ପଢ଼ିସାରି ଖାଉ। ଦିନେ ଜଣେ ମ୍ୟାଜିସିଆନ୍ ଆମ ସ୍କୁଲକୁ ଦିନବେଳା ଆସିଥିଲା। ମ୍ୟାଜିକ୍ ଦେଖେଇଲା, ପିଲାମାନେ ବେଶ ଖୁସି ହେଲେ। ସନ୍ଧ୍ୟା ହେବାରୁ ସେ ବି ସେଦିନ ଆମ ସହିତ ସ୍କୁଲରେ ରହିଲା। ସେତେବେଳେ ଯିବା ଆସିବା ପାଇଁ ଏମିତି ଗାଡ଼ି ମଟର ସୁବିଧା ନଥିଲା, ରାସ୍ତାଘାଟ ବି ଏତେ ଭଲ ନଥିଲା। ତେଣୁ ସନ୍ଧ୍ୟା ପରେ କୁଆଡ଼େ ଫେରିବା ମୁସ୍କିଲ। ଆମ ସହ ସେ ଖାଇଲା। ଖାଇସାରି ବାହାର ଜହ୍ନ ଆଲୁଅରେ ବସି ବିଡ଼ି ଟାଣୁଥାଏ। ଆମେ ପିଲାମାନେ ତା ପାଖରେ ଆସି ପହଞ୍ଚିଗଲୁ। ଆଚ୍ଛା, ତମେ ଦିନବେଳା ଆମ ସ୍କୁଲରେ ଯେଉଁ ମ୍ୟାଜିକ୍ ଦେଖେଇଲ, ମୁଣା ଭିତରୁ ହାତ ପୂରେଇ ପାରା କାଢ଼ିଲ, ଧଳା ମୂଷା କାଢ଼ିଲ, ଭାରି ମଜା ଲାଗିଲା। ଆଉ ସବୁଠୁ ମଜା ଲାଗିଲା ତୁମେ ଯେତେବେଳେ ବିଡ଼ା ବିଡ଼ା ଟଙ୍କା କାଢ଼ିଲ। ସେଇଟା ଟିକେ ଏବେ ଆଉଥରେ କରି ଦେଖାଉନ, ବଢ଼ିଆ ମଜା ହେବ। ଆମ କଥା ଶୁଣି ସେ ଠୋ ଠୋ ହସିଲା। ଆରେ ପିଲେ, ସେସବୁ ହାତ ସଫେଇର କାମ। ପ୍ରାକ୍ଟିସ୍ କରି ସେସବୁ ଶିଖାଯାଏ। ସେ ଗୋଟେ ବିଦ୍ୟା। ପେଟ ପାଟଣା ପାଇଁ ଆମର ସେସବୁ କରିବା କଥା। ସେଥିରେ ବାହାଦୁରୀ କିଛି ନାହିଁ। ଯିଏ ଚାହିଁବ ସେ ବିଦ୍ୟା ସେ କରାୟତ୍ତ କରିପାରିବ। ଆଉ ମୁଁ ଯଦି ଏମିତି ମୁଣାରୁ ଟଙ୍କା ବାହାର କରିପାରୁଥାନ୍ତି, ତାହେଲେ ଗାଁକୁ ଗାଁ କାହିଁ ବୁଲନ୍ତି? ମୁଁ ତ ମହାରାଜା ପରି ଗୋଟିଏ ଜାଗାରେ ବସି ଆରାମରେ ଖାଆନ୍ତି। ମ୍ୟାଜିକ୍ରୁ ସାମୟିକ ଆନନ୍ଦ ସିନା ମିଳିପାରିବ, କିନ୍ତୁ ସ୍ଥାୟୀ ସଫଳତା ନୁହେଁ। ଏହି ସମୟରେ ଭୋଳାଭାଇ ହାଟରୁ ଫେରିଲା। ସେ ଭୟରେ ଥରୁଥାଏ। ଭୋଳାଭାଇ, କ'ଣ ହେଲା କି ଏମିତି ଥରୁଛ? କହନାରେ ପୁଅ, କହନା। ସେ ନାଳବନ୍ଧ କଡ଼ରେ ଯେଉଁ ସବୁ ବାଉଁଶ ବୁଦା ଅଛି, ସେଇଠି ଭୂତ ଅଛି। ମୁଁ କେବେ ରାତିରେ ସେ ବାଟେ ସେଥିପାଇଁ ଫେରେନା। ସବୁବେଳେ ଦିନ ଥାଉ ଥାଉ ହାଟ ସାରି ଫେରେ। ହେଲେ ଆଜି ଟିକେ ଡେରି ହେଇଗଲା। ଫେରିଲା ବେଳେ ଯେମିତି ସେ ବାଉଁଶ ବଣ ପଡ଼ିଲା, କେମିତି ଗୋଟାଏ ଖସ୍ ଖସ୍ କେଁ କଟର ଶବ୍ଦ ଶୁଭିଲା। ସତେ ଯେମିତି କିଏ ଗୋଟାଏ ତା ଭିତରେ ଯିବା ଆସିବା କରୁଛି। ମୋତେ ଲାଗୁଛି ସେ ତଳ ସାହିର ନେତି ବୁଢ଼ୀର ଭୂତ। ତମର ଯେଉଁ କଥା ଭୋଳା ଭାଇ, ସେ ବୁଢ଼ୀ ମରିବା କେତେ ବର୍ଷ ହେଲାଣି, ଆଉ ତା ଭୂତଟା ସେ ବାଉଁଶ ବଣରେ ବୁଲୁଛି। ମୋର ତ ଭୟରେ ଦୁଇ ହେଇଯିବରେ ପୁଅ। କ'ଣ ଆଉ କରିବି, ବଡ଼ ପାଟିରେ ହନୁମାନ ଚାଳିଶା ପଢ଼ି କେମିତି କ'ଣ ସେ ରାସ୍ତା ମୁଁ ପାରି ହେଲି। ଆମ ଭିତରୁ ଅରୁଣଟା ଭାରି ସାହସୀ ପିଲା। କହିଲା, ଭୋଳା ଭାଇ, ଦେଲ ଦେଖିଆ ତମ ସାଇକେଲଟା, ଆମେ ଦେଖି ଆସୁ କେଉଁଠି ଭୂତ ବୁଲୁଛି। ଭୋଳା ଭାଇର ସାଇକେଲ ଧରି ସେ ବାହାରି ପଡ଼ିଲା, ମୋତେ ଆଗରେ ବସେଇ ଆଉ ସୁରେଶକୁ ପଛରେ ବସେଇ। ନାଳବନ୍ଧ ଉପରେ ଆମେ ପହଞ୍ଚିଲୁ। ଆମେ ଦୁଇ ଜଣ ଭୟରେ ଥରୁଥାଉ।
ସେ ବାଉଁଶ ବୁଦା ସବୁ ଯେଉଁଠି ଆରମ୍ଭ ହେଲା, ସେଇଠୁ ଆମକୁ ଟର୍ଚ୍ଚ ପକାଇବାକୁ କହିଲା। ମୁଁ ଟର୍ଚ୍ଚ ପକାଇଲି। କିଛି ବାଟ ଯାଇଛୁ, ଦେଖିଲୁ ରାସ୍ତା କଡ଼ ବାଉଁଶ ବୁଦା ଭିତରେ ଗୋଟେ ଗାଈ ରହିଯାଇଛି, ବୋଧେ ଫେରି ପାରିନି, ସେଇଥିପାଇଁ ସେ ଏପଟ ସେପଟ ହେଉଛି। ଶୁଖିଲା ବାଉଁଶ ପତ୍ରରୁ ଖସ୍ ଖସ୍ ଶବ୍ଦ ଶୁଭୁଛି। ଆଉ ଦୁଇଟା ବାଉଁଶ ପବନରେ ଘଷି ହେଇ ଗୋଟେ ଅଦ୍ଭୁତ କେଁ କଟର ଶବ୍ଦ ବାହାରୁଛି। ତିନି ଜଣ ଯାକ ଫେରିଲୁ ସ୍କୁଲକୁ। ଏ କଥା କହି ବହେ ହସିଲୁ। ଆଉ ସେଇଦିନଠୁ ସ୍କୁଲ ଛାଡ଼ିବା ପର୍ଯ୍ୟନ୍ତ ଭୋଳା ଭାଇକୁ ଚିଡ଼ିବା ପାଇଁ ଆମକୁ ମିଳିଯାଇଥିଲା ଗୋଟେ ବେଶ ସୁନ୍ଦର ରୋଚକ ବିଷୟ। ବୁଝିଲୁ ରେ ବବଲୁ? ଧନ୍ୟବାଦ ବନ୍ଧୁ। ଆଶା କରେ ଗପଟି ନିଶ୍ଚୟ ଭଲ ଲାଗିବ।